ଦେଖନ୍ତୁ, ପନିର ବଟର ମସଲା ହେଲାନି, କିନ୍ତୁ ପନିର ମସଲା ଯେଉଁଟା ହେଇଛି ବହୁତ ବଢ଼ିଆ ସେ ହେଇଛି। କିନ୍ତୁ ଯେଉଁ ଆଉ ଗୋଟେ ଆଇଟମ୍ ଅଛି, କମ୍ପ୍ଲିଟ୍ ସରପ୍ରାଇଜ୍ ପ୍ୟାକେଜ୍। ତ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି ଆଜି। ଆରେ ବାପରେ, କେତେ ମାଛ ଅଛନ୍ତି ସାଇଡ଼୍ରେ! ପାଣି ବଢ଼ିଆ ଅଛି ଗାଧୋଇବା ପାଇଁ, ଆଉ ଥଣ୍ଡା ଲାଗୁଛି ନା? ତ ଆକାଶରେ ବର୍ତ୍ତମାନ ମେଘ ଅଛି, ବାଦଲ ତ ଦେଖାଯାଉଛି। ତ ଏଇଟା ମୁଁ ପଳେଇ ଆସିଲି ସାଳନ୍ଦୀ ସାଇଡ଼୍ରେ ଗୋଟେ ଜାଗା ଅଛି। ସାଳନ୍ଦୀ ସାଇଡ଼୍ରେ ଏମିତି ବହୁତ ସାରା ଜାଗା ଅଛି। ସେପଟେ ଦେଖନ୍ତୁ, କେତେ ବଢ଼ିଆ ପ୍ଲେନ୍ ଜାଗା ଅଛି ସେ ସାଇଡ଼୍ରେ। ଏ ସାଇଡ଼୍ରେ ଟିକେ ଜଙ୍ଗଲ ଭଳିଆ ଜାଗା ଅଛି। ଆଜି ବର୍ଷା ହେବାର ବହୁତ ଚାନ୍ସେସ୍ ଅଛି। ବର୍ତ୍ତମାନ ଟିକେ ଗରମ ବି ଲାଗିଲାଣି, ମାନେ ଗରମ ଯେଉଁ ଗୁଳୁଗୁଳି ହୁଏ ସେଇଟା ହେଉଛି। ଆରେ ବାପରେ, କେତେ ମାଛ ଅଛନ୍ତି ସାଇଡ଼୍ରେ! ପୁରା ଗୋଟେ ଦଳ ମାଛ ଏଠି ଭାସୁଛନ୍ତି। ଏ ସାଇଡ଼୍ରେ ବହୁତ ସେ ଯେଉଁ ଲୋକମାନେ ବୁଲି ବୁଲି ମାଛ ଧରନ୍ତି, ମୁଁ ଦେଖିଛି ସେମିତି। କି ଆଜି ମୋତେ କିଏ ଦେଖାଉନାହାନ୍ତି, କିନ୍ତୁ ମୁଁ ବହୁତ ଲୋକ ମାଛ ଧରିବାର ଦେଖିଛି, ବଞ୍ଛିରେ ହଉ କିମ୍ବା ଜାଲରେ ହଉ। ଆଜି ଅଲଗା ବ୍ୟାଗ୍ଟା ଆଣିଛି। ଏ ବ୍ୟାଗ୍ଟା ବହୁତ ଆଗରୁ ମୁଁ ୟୁଜ୍ କରିଥିଲି। ଓକେ, ଏକ୍ସଟ୍ରା ପ୍ରୋଟେକ୍ସନ୍। ଦେଖୁଛ ନା, ଏଇ ଯେଉଁ ଗଛଟା କ'ଣ ଗଛ, ମୋତେ ଟିକେ କମେଣ୍ଟରେ ସମସ୍ତେ ଲେଖିକି କହିଦେବେ। ଏଇଭଳିଆ ଫଳ ହେଇଛି ଏଠି, ଦେଖୁଛନ୍ତି ତ? ଆଜି ଗୋଟେ କାଣ୍ଡ କ'ଣ ହେଇଯାଇଛି, ଯେଉଁ DSLR ନେଇକି ଆସିଛି ମୁଁ, ସେଥିରେ ମେମୋରି କାର୍ଡ଼ ଆଣିତେ ଭୁଲି ଯାଇଛି। ତ ସେଥିପାଇଁ ବ୍ୟାଗ୍କୁ ଟାଙ୍ଗି ଦେଇଛି, ଗାଡ଼ିରେ ହିଁ ଥାଉ, ତାର କିଛି ଆବଶ୍ୟକ ନାହିଁ। ତ ମୁଁ ଟେଣ୍ଟଟା କାଟି ଦେଉଛି। ରେନକଭରଟା ପକେଇନି, ଯଦି ଆବଶ୍ୟକ ପଡ଼ିଲା, ବର୍ଷା ତ ହେବ ଯାହାହେଲେ ବି ଆଜି ଲାଗୁଛି, ଯଦି ହେଲା ପକେଇବା। ଓକେ, ତ ଆଜି ଫାଇନାଲି କ୍ୟାମ୍ପକୁ ଆସିଛି ଭେଜ୍ ଆଇଟମ୍, ପନିର ଆସିଛି। ବହୁତ ସାରା ରିକ୍ୱେଷ୍ଟ ଆସିଲା ଯେ ଭାଇ ଗୋଟେ ଭେଜ୍ ଆଇଟମ୍ ବନାନ୍ତୁ। ତ ଫାଇନାଲି ମୁଁ ପନିର ନେଇକି ଆସିଛି। ତ ଆଜି ଗୋଟେ କମ୍ପ୍ଲିଟଲି ନୂଆ ଆଇଟମ୍ କ୍ୟାମ୍ପରେ ହେବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିବା ପାଇଁ ଯାଉଛି, ଦେଖାଯାଉ। ଆଉ ଏଇଟା ତ ଯେଉଁ କରିଟା ଅଛି, ତ ଓଭିୟସଲି ଆପଣ ଜାଣିସାରିଲେଣି ପନିର ରିଲେଟେଡ଼ କିଛି ହେବ। କିନ୍ତୁ ଯେଉଁ ଆଉ ଗୋଟେ ଆଇଟମ୍ ଅଛି, କମ୍ପ୍ଲିଟ୍ ସରପ୍ରାଇଜ୍ ପ୍ୟାକେଜ୍। ତ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି ଆଜି। ମୋର ଯେଉଁ ଟୋଟାଲ୍ ବାସନ କୁସନ ଅଛି, ତା ସହିତ ୟା ଭିତରେ ଯାହା ବି ସବୁ ଆଜି ପାଇଁ ଦରକାର ଅଛି, ପିଆଜ, ବିଲାତି, ଲେମ୍ବୁ, ଲଙ୍କା ସବୁ ଅଛି ଏଥିରେ। ଆଜିର ଯେଉଁ କ୍ୟାମ୍ପିଂ ସ୍ପଟ୍ଟା ଅଛି, ହୋପ୍ କି ଆପଣଙ୍କୁ ପସନ୍ଦ ଆସିବ। ରେଣ୍ଡମଲି ଏଇଟା ମୁଁ ଖୋଜିଛି ଏମିତି, ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଫାର୍ଷ୍ଟ ଟାଇମ୍ ମୋତେ ପସନ୍ଦ ଆସିଗଲା ବି। ତ ମୁଁ ଗ୍ୟାସ୍ ଲଗେଇ ଦେଉଛି ଷ୍ଟୋଭ୍ଟାକୁ। ତ ଷ୍ଟୋଭ୍ ରେଡ଼ି। ଏଠି ଘାସ ଟିକେ ଅଧିକ ଅଛି, ଓକେ, ଗ୍ରିନେରୀ, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଏ ପଛରେ ଏଇ ଯେଉଁ ଗଛଟା ଅଛି ଉପରେ। ଆଜି ହେବାକୁ ଯାଉଛି ପନିର ବଟର ମସଲା। ତ ପନିର ତ ଆସିଛି, ଆପଣ ଜାଣିଥିବେ, ଟିକେ କାମ ଟିକେ ଅଛି ଏଥିରେ। ପନିରକି କାଟିକି ଭାଜିବା ପାଇଁ ପଡ଼ିବ, ତାପରେ ଗୋଟେ ବଟର ପକେଇକି ବଢ଼ିଆ ମସଲାଟା ବନେଇବା ପାଇଁ ପଡ଼ିବ। ତା ସହିତ ଗୋଟେ ସରପ୍ରାଇଜିଂ ଆଇଟମ୍ ଅଛି, ବାରମ୍ବାର ଯେମିତି କହୁଛି। ଫାର୍ଷ୍ଟ କାମ ହେଉଛି, ଏ ଯେଉଁ ପନିରଟା ଅଛି, ଏଟାକୁ ମୁଁ ଟିକେ କାଟିକି ଦେଖାଯାଉ ପୁରା ୟୁଜ୍ କରିବି କି ଅଧା ୟୁଜ୍ କରିବି ଚିନ୍ତା କରୁଛି, କାହିଁକିନା ବହୁତ ବଡ଼ଟେ ଅଛି। ତାକୁ କାଟିକି ପ୍ରଥମେ ଯେଉଁ ପାନ୍ଟା ଅଛି ସେଥିରେ ଟିକେ ଫ୍ରାଏ କରିଦେବା ଫାର୍ଷ୍ଟ। ତାକୁ ମୁଁ ଛୋଟ ଛୋଟ କରି ପିସ୍ କରିଦେଉଛି। ତ ଏଟାକୁ ମୁଁ ପୁରା ୟୁଜ୍ କରୁନି, ହାଫ୍ ୟୁଜ୍ କରୁଛି। ଓକେ, ତ କ୍ୟାମ୍ପର ଫାର୍ଷ୍ଟ ଟାଇମ୍ ଭେଜ୍ ଆଇଟମ୍ ହେଉଛି, ଦେଖାଯାଉ କେମିତି ହେଉଛି କ'ଣ ନାହିଁ। କାଇଣ୍ଡଲି କମେଣ୍ଟରେ ସମସ୍ତେ କହିବେ କେମିତି ହେଲା କ'ଣ ନାହିଁ। ଏଟାକୁ ମୁଁ ହାଲକା ଟିକେ ଫ୍ରାଏ କରିଦେଉଛି। ରିଫାଇନ୍ ତେଲରେ ଆଜି ରୋଷେଇ ହେବ। ଏପଟେ ଅଛି ମସଲା ବକ୍ସ।
ତ ମୁଁ ଗ୍ୟାସ୍ଟା ଲଗେଇ ଦେଉଛି। ଲାଷ୍ଟ ଯେଉଁ ନାଇଟ୍ କ୍ୟାମ୍ପିଂ ଗୋଟେ ମୁଁ ଘରେ କରିଥିଲି, ଯେଉଁ ଦେଖିନାହାନ୍ତି ଦେଖିନେବେ ସେ ବ୍ଲଗ୍ଟାକୁ, ବହୁତ ବଢ଼ିଆ ଅଛି, ବଢ଼ିଆ ରେସ୍ପନ୍ସ ବି ଅଛି, ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଆପଣ ଦେଇଛନ୍ତି। ମୁଁ ତା ଲିଙ୍କକୁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଆରାମସେ ଦେଖିପାରିବେ। ତା ଛଡ଼ା ଆହୁରି ବହୁତ ସାରା କ୍ୟାମ୍ପିଂ ଅଛି, ସମସ୍ତଙ୍କ ଲିଙ୍କ ଡେସ୍କ୍ରିପ୍ସନ୍ରେ ଅଛି, ଆପଣ ଚାହିଁଲେ ଯାଇକି ଆରାମସେ ଦେଖିପାରିବେ। ପବନ ବି ଟିକେ ଦେଉଛି ବଢ଼ିଆ, ଦେଖାଯାଉ। ତ କଡ଼େଇ ପୁରା ଗରମ ହିଁ ଅଛି। ମୁଁ ପନିର ଟିକେ ପକାଇ ଦେଉଛି, ଜଷ୍ଟ ହାଲକା ଟିକେ ଫ୍ରାଏ କରିଦେବା। ଗୋଟେ ଟିକେ କେଁ ହେଇଗଲା କ'ଣ, ମୁଁ ସେ ମାଛକୁ ଦେଖିତେ ପୁଣି ପଳେଇଥିଲି ସେ ସାଇଡ଼୍କୁ, ହେଲା ଆସିଲାକୁ ଗୋଟେ ସାଇଡ଼୍ ଟିକେ ପନିର ଟିକେ ହାଲକା ଲାଗିଯାଇଛି। ଏ କିଣା ପନିର ଗୁଡ଼ା ଏତେ ଖାସ୍ ପଡ଼ୁନି। ତ ଆପଣଙ୍କୁ ଯଦି ଗୋଟେ ସରପ୍ରାଇଜ୍ କଥା କହୁଥିଲି ଅଛି, ଏଇଟା ଦେଖନ୍ତୁ, ଏଇଟା ଅଛି ଅଟା ମଇଦା ମିଶିକି। ଏଇଟା ମୁଁ ଚେଷ୍ଟା କରିବି ବନେଇବା ପାଇଁ, କ'ଣ ତାକୁ ତନ୍ଦୁରୀ ରୁଟି ସେଇଭଳିଆ କିଛି କରିବା ପାଇଁ ଚେଷ୍ଟା କରିବି। ଦେଖାଯାଉ କେତେ ସକ୍ସେସ୍ ହେଉଛି। ମୁଁ ଟିକେ ପାଣି ମିଶାଇ ଦେଇଛି ଆଉ ଟିକେ ଲୁଣ ପକାଇ ଦେଉଛି। ତ ଏଇଟା ତ ଦଳି ଦେଲାଣି, ମଝିରେ ମଝିରେ ହାଲକା ହାଲକା କରିକି ଏ ଯେଉଁ ତେଲ ଟିକେ ପକାଇ ଦେଉଛି, ଏ ଯେଉଁ ରିଫାଇନ୍ ତେଲ ଏଠି ପନିର ଭାଜୁଥିଲି ସେ ତେଲ ପକାଇ ଦେଉଛି, ସୋ that ଟିକେ ସଫ୍ଟ ବି ହେଇଯିବ। ତାପରେ ମୋତେ ହାତରେ ବି ଟିକେ ବେଲଣା ବାଡ଼ ନାହିଁ ନା, ହାତରେ ହିଁ କରିବି, ଇଜି ହେଇଯିବ। ଦଳା ଟିକେ ରୁଟିରେ ଦରକାର ନାଇଁ କି? ଯେଉଁ ଲଚ୍ଛା ପରଠା ଅଛି ସେଇ ଷ୍ଟାଇଲ୍ର କରିବା ପାଇଁ ମୁଁ ଚେଷ୍ଟା କରିବି। ତନ୍ଦୁରୀ ରୁଟି, ସେଇ ତନ୍ଦୁରୀ ରୁଟି ଲଚ୍ଛା ପରଠା ତା ମଝାମଝି କିଛି ଗୋଟେ ବାହାରିବ ମୋତେ ଲାଗୁଛି, କାହିଁକିନା ସେଇ ପ୍ରୋସେସ୍ରେ କରିବି। ମସଲା ପାଇଁ ମୁଁ ପିଆଜ କାଟି ଦେଉଛି, ପିଆଜ କାଟିବି, ଟମାଟୋ କାଟିବି, ଏଟା ଟିକେ କାଜୁ ଅଛି, କାଜୁ ଟିକେ ହାଲକା ଗୁଣ୍ଡ କରିବି, କେମିତି ଦେଖିବା ବ୍ୟବସ୍ଥା କରିବା। ଓକେ, ତ ଏତିକି ଜିନିଷ ହେବାର ଅଛି। ଲେମ୍ବୁ ଆଜି ଦରକାର ନାହିଁ, ଯେଉଁ ଚିକେନ୍ ହେଇଥାନ୍ତା ତାର ଲେମ୍ବୁ ଦରକାର ଥିଲା। ତ ମୁଁ ଫାଷ୍ଟ ପିଆଜକୁ କାଟି ଦେଉଛି, କାଟିଲା ପରେ ଆଉ ଟିକେ ସେଟାକୁ ଦଳିବି। ଯେତିକି ଅଛି କି ଆଉ ଟିକେ ଭାବୁଛି ଆଉ ଟିକେ ମିଶାଇବି, ଆଉ ଟିକେ ଅଧିକ ଦରକାର ମୋତେ। ତାପରେ ବହୁତ ସଫ୍ଟ ହେଲାଣି ଦେଖନ୍ତୁ, ଦେଖୁଛ ନା ନାଇଁ? ମୁଁ ଗୋଟେ ଭଲକି ତେଲ ପକେଇକି ବଢ଼ିଆ ସେ ଦଳି ଦେଉଛି, ଦେଖନ୍ତୁ କେତେ ସଫ୍ଟ ହେଇଗଲାଣି, ହାତରେ ଆରାମସେ ହେଇଯିବ। ପିଆଜ ପୁରା ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି। ପିଆଜ କଟା ସରିଲା। ବର୍ତ୍ତମାନ ମୁଁ ଏଇଟା ଯେଉଁ ଏଇ ପାନଟା କାଟି ଦେଉଛି, ପାନଟା କାଟିକି ଏଇଟା ବସେଇ ଦେଉଛି। ଏଇଥିରେ ମୁଁ ମସଲାଟା କରିବି। ତା ରିଜନ୍ ଆପଣ କିଛି ସମୟ ପରେ ଜାଣିପାରିବେ କ'ଣ ପାଇଁ ଏଥିରେ ମୁଁ କରୁଛି। ତ ଏଥିରେ ପଡ଼ିବ ପିଆଜ ସହିତ ପଡ଼ିବ ବଟର୍, ବଟର୍ରେ ପିଆଜକୁ ଫ୍ରାଏ କରିବି। ତ ସେଥିପାଇଁ ମୋତେ ଦରକାର, ଏଟା ଅଛି ଦହି, ଓକେ, ଏଇଟା ଅଛି ବଟର୍, ଓକେ। ମସଲା ଲାଗିଯାଇଛି ଚାରିପଟେ। ଓକେ, ଗ୍ୟାସ୍ ଟିକେ କମେଇଦେବା ରେ। ଓକେ, ତ ବଟର୍ ପକାଇ ଦେଇଛି, ପିଆଜ ପକାଇ ଦେଉଛି। ମୋତେ କାଇଁ ଲାଗୁଛି କମ୍ପ୍ଲିଟ୍ ଯେଉଁ ପନିର ଥିଲା ଏତିକି କରିଥିଲି ସବୁ ପକାଇଦେବି। ମସଲା ବି ଟିକେ ଅଧିକ ହେଇଗଲାଣି। ବଟର୍ ସହିତ ଟିକେ ମୁଁ ରିଫାଇନ୍ ଅଏଲ୍ ବି ମିଶାଇଛି। ଓକେ, ପିଆଜ ଟିକେ ପୁରା ମୋଳିବ, ମୋଳିକି ପେଷ୍ଟ ହେବ, ଆପଣ ଜାଣିଥିବେ, କାରଣ ବଟର୍ ମସଲା ହେଉଛି। ମୁଁ ଟମାଟୋ ବି କାଟି ଦେଉଛି। ଦେଖିପାରୁଥିବେ କେତିକି ମୁଁ ଟମାଟୋ କାଟିଛି, ଟମାଟୋ ଟିକେ ଅଧିକ କାଟି ଦେଇଛି, ଏଟା ପଡ଼ିଯିବ ସେମିତି ପକାଇଲେ। ମୁଁ ଏଥିରେ ଖାଲି ଟିକେ ଲୁଣ ପକାଇ ଦେଉଛି, ତାପରେ ତାକୁ ଘୋଡ଼େଇ ଦେବି ପୁରା। ଏଇଟା ହେଲା ମେନ୍ ଜିନିଷ, ଏକୁ ପକାଇବା ପାଇଁ ଭୁଲି ଯାଇଛି ମୁଁ। ହାତ ଟିକେ ଖାଲି ଗୁଣ୍ଡ କରିଦେଉଛି, ଏଠି ପକାଇଲେ ସେ ସିଝିଯିବ ବୋଧେ, ହୋପ୍ ସୋ। ଆଉ ଛେଚିବା ପାଇଁ କିଛି ବ୍ୟବସ୍ଥା ନାହିଁ ମୋ ପାଖରେ ବର୍ତ୍ତମାନ। ସମୟ ବସିଯାଉ, ଦେଖିବା କ'ଣ ହେଉଛି। ମସଲା ମୋତେ ପୁରା ମିକ୍ସ ହେବାର ଅଛି, ପେଷ୍ଟ ହେବାର ଅଛି ପୁରା। ତ ଏଇଥିରେ ମୁଁ ଏ ଯେଉଁ ଅଛି ମଇଦା ଆଉ ଅଟା ମିଶିଛି ଏଥିରେ ଆକ୍ଚୁଆଲି, ତ ସେଟାକୁ ଭଲକି ଟିକେ ଦଳିକି ପୁରା ସଫ୍ଟ କରିଦେଉଛି। ଯାହା ବି ଏଥିରେ ତେଲ ଥିଲା ସବୁ ପକାଇ ଦେଇଛି ଏଥିରେ। ମୁଁ ଯେମିତି କହୁଥିଲି ଲଚ୍ଛା ପରଠା ଆଉ ତନ୍ଦୁରୀ ରୁଟି ମଝାମଝି କିଛି ଗୋଟେ ଜିନିଷ ବାହାରିବ ଲାଗୁଛି ମୋତେ। ଏଇଟା କ'ଣ କରୁଛି ନା ମୁଁ ଏଥିରେ ପୁରା ପକାଇ ଦେଉଛି, ଯେଉଁ ତେଲ ଲାଗିଥିଲା ସବୁ ଏଥିରେ ଲାଗିଯାଉଛି ବାସ୍।
ବା ସମୟ ମୋ ପାଖରେ ବହୁତ ଅଛି, ମୁଁ ଆରାମସେ ଯେତେ ଦରକାର ଏମିତି ଦଳି ପାରିବି, କିଛି ଅସୁବିଧା ନାହିଁ। ମୋ ଦୁଇଟା ହେବାର ଅଛି, ଦୁଇ ପିସ୍ କରିଦେଉଛି ତାକୁ। ତ ତାପରେ ୟାକୁ ରୋଲ୍ ଟିକେ କରିକି ରୋଲ୍ କରିକି ରଖିଦେବି। ଏ ରୋଲ୍ କରିବା ପାଇଁ ମୁଁ ବହୁତ ଆଳୁ ଟ୍ରାଏ କଲିଣି, ଠିକ୍ସେ ରୋଲ୍ଟା ହେଉନି ଆକ୍ଚୁଆଲି। ଓକେ, ବାସ୍, ଏଇଭଳିଆ ରୋଲ୍ଟା ଦରକାର, ଦେଖୁଛ ନା ନାଇଁ? ଏମିତି ହେଲେ ରୋଲ୍ଟା ହେଇକି ରହିଲା। ତ ଏଟା ବି ସେମିତି ମୁଁ ବନେଇ ଦେଉଛି, ଦେଖୁଛନ୍ତି? ଏଟା ଜୋରେ ଧୂଆଁ ବାହାରିଲାଣି, ମୁଁ ଟିକେ ଖାଲି ତାକୁ ଉପର ତଳ କରିଦେଉଛି। ଓକେ, ଏଥିରେ ମୁଁ ଟିକେ ପାଣି ଆଡ଼୍ କଲି, କାରଣ ମୋତେ ମିକ୍ସଚର୍ ଟିକେ ଗ୍ରେଭି ଭଳିଆ ହାଲକା ଗ୍ରେଭି ଦରକାର। ଏଇଟା ଦେଖନ୍ତୁ, ମଇଦା ଗୋଟେ ରୋଲ୍ କରିଦେଇଛି, ଆଉ ଗୋଟେକୁ ରୋଲ୍ କରୁଛି ମୁଁ। ଲଛା ପରଟା ଡିଜାଇନର ହେଉଛି, ଆଉ ଦେଖିପାରୁଥିବେ। ଓକେ, ତ ମୋର ପାଖାପାଖି ଅଧା କାମ ବର୍ତ୍ତମାନ ସୁଦ୍ଧା ସରିଗଲା। ଆଉ ଯେଉଁ ରେଷ୍ଟ ପନିର ଅଛି, ଏଟାକୁ ମୁଁ ବେଶୀ ଫ୍ରାଏ କରିବିନି, କାହିଁକିନା ଫ୍ରାଏ କଲାକୁ ଏତେ ଖାସ୍ ବି ହେଉନି ଏଥିରେ। ଆକ୍ଚୁଆଲି ପନିରଟା ବୋଧେ ଏତେ ଭଲ ପନିର ନୁହଁ। ତ ଏଟାକୁ ମୁଁ କ'ଣ କରିବି, ଜଷ୍ଟ ଖାଲି କଟ୍ କରିଦେବି। କଟ୍ କରିକି ତାକୁ ଏମିତି ହିଁ ଫ୍ରେଶ୍ ପକାଇଦେବି, କିଛି ଖରାପ ବି ଲାଗିବନି ଇଏ। ଓକେ, ବାସ୍, ତ ଏଇ ଜାଗାରେ ମୁଁ ମିଶାଇ ଦେଉଛି, ତାକୁ ଟୋଟାଲି ମିଶାଇ ଦେବି। ଆଉ ମୋତେ ଲାଗୁଥିଲା ହେଇଯିବ ବୋଧେ ଅଳ୍ପ, ତାପରେ ଟିକେ ଲୋଭ ହେଇଗଲା, ମୁଁ କରିଦେବା ସବୁ। ଆଉ ବହୁତ ଲୋକ ଭାବୁଥିବେ ମୁଁ ମସଲା କେତେବେଳେ ଆଡ଼୍ କରିବି, ନାଇଁ? ତ ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ନାହିଁ ମୋ ପାଖରେ, ଶୁଖିଲା ମସଲା ଅଛି। ଏଇଟା ଏଭରେଷ୍ଟର ଅଛି, ଦେଖୁଛନ୍ତି ତ? ଏଇ ମସଲାଟା ପୁରା ଖେଳ କରିଦେବ, ବହୁତ ବଢ଼ିଆ ମସଲାଟେ। ତ ବଢ଼ିଆ ସେ ମିକ୍ସ କରିଦେଇଛି। ଆଉ ଟିକେ ପାଣି ଆଡ଼୍ କରିବି ଏଥିରେ। ଆଉ ଏପଟେ ବର୍ଷା ବି ପୁରା ଜୋରଦାର ଆସିଲାଣି, ହେଇଯିବାର ଚାନ୍ସ ଅଛି, ଦେଖାଯାଉ କ'ଣ ହେଉଛି। ମୋ ପାଖରେ ଟେଣ୍ଟ ତ ଅଛି, ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରୁଛି, ହାଲକା ଟିକେ। ତ ସେଠରେ କିଛି ପିଲା ଆସି ଗାଧେଇଲେଣି ନଈରେ। ପାଣି ବଢ଼ିଆ ଅଛି ଗାଧୋଇବା ପାଇଁ। ଆଉ ଥଣ୍ଡା ଲାଗୁଛି ନା? ସେପଟେ ଆକ୍ଚୁଆଲି ଖାଲି ଏ ଯେଉଁ ତୁଠ ବୋଲି ଅସୁବିଧା ହେଉଛି ନା? ହଁ, ଉଚ୍ଚା ଖାଲ ଅଛି। ଦେଖି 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 ଦେଖି, ଏ ଜବରଦସ୍ତି ଡେଇଁଲା ନା କି? ସବୁଦିନ ଗାଧଉଛ ନା? ସେ ମୁଣ୍ଡ ତଳୁ କରି ଗୋଡ଼ ଉପରକୁ କରିଛି। ଓକେ, ମୁଁ ଏବେ ଟିକେ କାଢ଼ୁଛି ଏଟାକୁ, ଦେଖିବା। ହେଲା ହେଲା ଭଳିଆ ତ ଲାଗୁଛି। କାଜୁ ଗୁଡ଼ା କିନ୍ତୁ ଠିକ୍ ସେ ମିଶୁନି। ମୁଁ ମସଲାଟା ୟୁଜ୍ କଲି ଏଭରେଷ୍ଟର ସେ ଯେଉଁ ପାଉଡ଼ର, ସେଥିରେ ଅଲରେଡ଼ି ଲଙ୍କା ମିଶିକି ଅଛି। ମୁଁ ଖାଲି ହଳଦୀ ଟିକେ ପକେଇଛି, ଲଙ୍କା ଗୁଣ୍ଡ ସେଥିପାଇଁ ଏଥିରେ ଆଡ଼୍ କରିନି ଏକ୍ସଟ୍ରା କିଛି। ଦେଖନ୍ତୁ କଲର୍, କିନ୍ତୁ ସେ ମସଲାରେ ହିଁ କଲର୍ ଆସିଛି। ତ ମୁଁ ଟ୍ରାଏ କରୁଛି ପୁରା କ୍ୟାମ୍ପିଂ ଷ୍ଟାଇଲରେ, କ୍ୟାମ୍ପିଂରେ ଯେମିତି ସମ୍ଭବ ସେମିତି କରିବା ପାଇଁ, ଯେତେ ବେଟର୍ ହେଇପାରିବ ମୁଁ ଚେଷ୍ଟା କରୁଛି। ଆଶା କରିବେନି ଯେଉଁ ପୁରା ପ୍ଲେନ୍ ବାଲା ଗୋଟେ ମସଲା ହୁଏ ସେମିତି ହେଇପାରିବ। ତ ଦେଖାଯାଉ, କାରଣ ମୁଁ କିଛି ବି ଘରୁ ବନେଇକି ଆଣୁନି, ଟୋଟାଲି ଯାହା ବି କରୁଛି ଏଇଠି ହିଁ କରୁଛି। ଥଣ୍ଡା ଥଣ୍ଡା ପବନ ଦେବା ଷ୍ଟାର୍ଟ ହେଇଗଲାଣି। ମୁଁ ପାଣି ଦେଇଦେଇଛି, ଏଇଥିରେ ହିଁ ପନିର ପକାଇଦେବି। ଭାବିଥିଲି ଆଉ ଗୋଟେ ଜାଗା କରିବି ବୋଲି, କିନ୍ତୁ ଏଇଥିରେ ହିଁ ପକାଇଦେବି। ଦେଖନ୍ତୁ, ମସଲା ଯେମିତି ଭାବୁଥିଲି ମିଶିବ ସେମିତି ଜମା ମିଶିଲାନି। ତ ଗୋଟେ କଥା ମୁଁ ଶିଖିଲି, ନେକ୍ସଟ ଟାଇମ୍ ଯେବେ ବଟର୍ ମସଲା କରିବା ପାଇଁ ଚିନ୍ତା କରିବି କିମ୍ବା ଖାଲି ବି ମସଲା କରିବି ଏମିତି, ଭାବୁଛି ଘରୁ ସବୁବେଳେ ନେଇ ଆସିବି କିଛି ଜିନିଷ ବାଟିକି। ମୁଁ ସବୁବେଳେ ଯେଉଁ ଏଇଠି ଆସିକି ରେଡ଼ି କରୁଛି ଜିନିଷ, ସେଥିପାଇଁ ଠିକ୍ସେ ହେଉନି। ଆଉ ଗୋଟେ ହେଲା ତ ଅଦା ରସୁଣ ପେଷ୍ଟ ଘରୁ ଏବେ ବନେଇକି ଆଣିବି ସବୁବେଳେ। ମୁଁ କିଣାଟା ପକାଉଛି, ସେଥିପାଇଁ ସେ ଠିକ୍ସେ ହେଉନି। ତାପରେ ଆଉ ଗୋଟେ ଜିନିଷ ନା, ଯାହା ବି ଯେମିତି ଆଜି ଆଣିଛି କାଜୁ, କାଜୁ ମୁଁ ଗୋଟା ଭାଙ୍ଗିକି ପକେଇଲି ହାତରେ କ୍ରସ୍ କରିକି, କିନ୍ତୁ ସେଟାକୁ ବି ବାଟିକି ଆଣିବାର ଥିଲା ବେଟର୍ କଲର୍ ଆଉ ଫ୍ଲେଭର୍ ପାଇବା ପାଇଁ। ମୁଁ ନେକ୍ସଟ ଟାଇମ୍ଠୁ ଯେବେ ବି ମସଲା ହେବ, ବଟର୍ ମସଲା ଖାସ୍ କରିକି, ୟା ପରେ ତ ଏଇଟା ପନିର ହେଲା, ୟା ପରେ ତ ଚିକେନ୍ ଓଭିୟସଲି ହେବ, ତ ସେଟାକୁ ମୁଁ ନିଶ୍ଚୟ ଘରୁ ସବୁ ମସଲା ରେଡ଼ି କରିକି ଆଣିବି, ଯାହାଫଳରେ ଏଠି ଟିକେ ପ୍ରପର୍ କଲର୍ଟା ବାହାରି ପାରିବ। ତ ବର୍ତ୍ତମାନ ମୁଁ ଟିକେ ବଟର୍ ଆଡ଼୍ କରୁଛି। ପନିରରେ କିଛି ଫ୍ରାଏ ଅଛି, କିଛି ଫ୍ରେଶ୍ ଅଛି। ଓକେ, ତରକାରୀ ପୁରା ଠପ୍ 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 ହେଇକି ଫୁଟୁଛି। ଆଉ ଟିକେ ପାଣି ଟିକେ କମିଯାଉ, ଢାଳୁ ଢାଳୁ ଟିକେ ଅଧିକ ପାଣି ଦେଇଦେଇଛି। ଆକାଶରେ ଦେଖନ୍ତୁ, ଆସ୍ତେ ଆସ୍ତେ ଧଳା ବାଦଲ ଫୁଲ୍ ହେଇଗଲାଣି। ଥଣ୍ଡା ଲାଗୁଛି ବର୍ତ୍ତମାନ। କେଉଁଠି ବର୍ଷା ବୋଧେ ହେଇଗଲାଣି, ଛେଚି ଦେଇଛି ଗୋଟେ, କେଉଁଠି ବର୍ଷା ଲାଗୁଛି। କହିଲେ ହାତରେ ଏମିତି କରିଦେଲେ ଇଏ ହେଇଯିବ। ମୁଁ ଏଇଥିରେ ହିଁ କରିବି, ତ ଏତିକି ବଡ଼ ମୋତେ ଦରକାର। ବହୁତ ସଫ୍ଟ କରିଦେଇଥିଲି, ସେଥିପାଇଁ ଆରାମସେ ହେଇଯାଉଛି ଏମିତି। ତ ଫାଇନାଲି ମୁଁ ଏଟାକୁ କାଟି ଦେଉଛି। କାଢ଼ିବି କାଢ଼ିବି ବୋଲି ବହୁତ ସମୟ ହେଲାଣି ବସିକି ରଖିଛି ସେମିତି। ଏଟାକୁ କେଉଁଠି କାଢ଼ିବା? ଏଠି କାଟି ଦେଉଛି, ଏଟାକୁ ବସେଇ ଦେଉଛି। ଓକେ, ତ ଦେଖନ୍ତୁ ପନିର ଏମିତି ଅଛି, ଦେଖିପାରୁଛନ୍ତି ତ? ଟିକେ ତେଲ ପକେଇଛି, ପୁରା କଡ଼େଇ ଚାରିପଟେ ଲଗେଇ ଦେଉଛି, ସୋ that ଲାଗିବନି। ଏଇଟା ପୁରା ଦେଖନ୍ତୁ ଗୋଲ କରିଦେଇଛି ମୁଁ ବସିକି, ଉଠିବ ତ, ବହୁତ ସମୟ ରହିଗଲାଣି ୟା ଉପରେ। ଉଡ଼ିଯାରେ। ଓକେ, ଦେଖାଯାଉ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭିତରେ ତ ପଡ଼ିଗଲା, ଏ ଯେଉଁ ରହିଲା ଟିକେ ଟାଣି ହେଇଥିଲା, ମୁଁ ଟାଣିଦେଲି, ଗୋଟେ ସାଇଡ଼୍ ଟିକେ ଲମ୍ବା ହେଇଗଲା, ଚଳିବ, ଦେଖାଯାଉ। ହାତରେ ହିଁ ଓଲଟଉଛି ସବୁଠୁ ବେଷ୍ଟ। ଆ ହା ହା, ତ ହେଇ ଆସିଲାଣି। ଟିକେ ଲମ୍ବା ହେଇଯାଇଛି, ସାଇଜ୍ରୁ ଟିକେ ବଡ଼, କଡ଼େଇ ସାଇଜ୍ରୁ ଟିକେ ବଡ଼ ହେଇଯାଇଛି ବୋଲି ଅଡ଼ୁଆ ହେଉଛି। ୟା ପଟାକୁ ଟିକେ ଛୋଟ କରି କରିବା ପାଇଁ କିଛି ସ୍ପେଶାଲ୍ ପ୍ଲାନ୍ ଅଛି ମୋ ମୁଣ୍ଡରେ, ମୁଁ କରୁଛି ଦେଖନ୍ତୁ। ଏଇଟା ଫାଷ୍ଟ ତ ବଡ଼ କରିଦିଏ। ଟିକେ ତେଲ ହାତରେ ମାରି କଲାକୁ ବେଟର୍ ହେଉଛି। ପିମ୍ପୁଡ଼ି ଆସିଲେଣି ରେ, ଚଲ ଚଲ ଚଲ। ତାପରେ ମୁଁ କ'ଣ କରିବି, ଏ ଯେଉଁ କଭରଟା ଅଛି ତାକୁ ୟୁଜ୍ କରିଦେବି। ଓକେ, ତେତିକି ବଡ଼ଟା ହିଁ ହେବ ଫାଇନାଲି। ଉଠରେ, ଇଏ କ'ଣ ଉଠୁନି ଆଉ। ଓକେ, ରାଉଣ୍ଡ ବି ହେଇଗଲା, ଛୋଟ ସେପ୍ ବି ହେଇଗଲା। ଏଇଟା ଦେଖନ୍ତୁ କେମିତି ଅବସ୍ଥା ହେଲାଣି, ଟିକେ ବଡ଼ ହେଇଗଲା ଯେମିତି କହିଲା, ମୋଟା ବି ଟିକେ ହେଇଗଲା। ତ ଆରାମସେ ଦେଖନ୍ତୁ ଏପଟେ ବାହାରିଗଲା, ବଢ଼ିଆ ସେପ୍ର ଗୋଟେ ହେଇଗଲା। ଏଟାକୁ ମୁଁ ଆଉ ଗୋଟେ ଚାହିଁଲେ ଆରାମସେ ବନେଇ ପାରିବି। ଏଇ ଟେକ୍ନିକ୍ରେ ଆଜିଠୁ ମୁଁ ସବୁବେଳେ କରିବି। ଏଇଟା ବହୁତ ବଢ଼ିଆ ସାଇଜ୍ର ହେଲା, ଆଉ ଏଥିରେ ବି ବହୁତ ବଢ଼ିଆ ସେ ଧରିଯିବ। ତ ଏବେ ଛୋଟଟା ଅଛି, ଦେଖନ୍ତୁ ବଢ଼ିଆ ସେ ହେଲା, ଏଇଟା ପ୍ରପର୍ ସାଇଜ୍ର ହେଲା। ତ ଏବେଠୁ ସବୁବେଳେ ଏତିକି ବଡ଼ ହିଁ ଏଠି ଚପାତି ହେବ। ଚପାତି କୁହନ୍ତୁ, ପରାଠା କୁହନ୍ତୁ, ଯାହା ବି କୁହନ୍ତୁ, ଏତିକି ବଡ଼ ହିଁ ହେବ। ଏଇଟା ବହୁତ ବଢ଼ିଆ ସେ ହେଇଗଲା। ମୁଁ ଥରେ ଓଲଟେଇ ସାରିଲିଣି। ହାତରେ ଓଲଟେଇବା ପାଇଁ କିଛି ଅସୁବିଧା ନାହିଁ, ଆରାମସେ ଓଲଟେଇ ହେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏଥିରେ ଟିକେ ବଟର୍ ମିଶିବ। ଆଉ କାଟି ଦେଉଛି ମୁଁ ଏଟାକୁ। ଆଉ ଗୋଟେ ବି ରେଡ଼ି ଅଛି, ଦେଖୁଛ ନା ନାହିଁ? ତ ଏଇଟା କାଟି ଦେଉଛି। ଏଇ ସାଇଜ୍ଟା ପ୍ରପର୍ ସାଇଜ୍, ପୁରା ବହୁତ ବଢ଼ିଆ ସେ ହେଉଛି। ହୋପ୍ କି ଯେଉଁ ପନିର ଅଛି ଟିକେ, ବାସ୍ ବାସ୍, ଦେଖନ୍ତୁ କି କଲର୍, ଜବରଦସ୍ତ କଲର୍ ପନିରର, ଦେଖୁଛ ନା ନାହିଁ? ଦେଖନ୍ତୁ ଦେଖନ୍ତୁ, ପନିର ବଟର ମସଲା ହେଲାନି, କିନ୍ତୁ ପନିର ମସଲା ଯେଉଁଟା ହେଇଛି ବହୁତ ବଢ଼ିଆ ସେ ହେଇଛି। ଗ୍ରେଭି ପୁରା ପରଫେକ୍ଟ ହେଇଗଲାଣି। ଓକେ, ତ ଏବେ ଟାଇମ୍ ହେଲା, ଏଇଟା ମୁଁ ଓଲଟେଇ ଦେଉଛି। ହାତରେ ହିଁ ସୁବିଧା ହେଉଛି ସବୁଠୁ କରିବା ପାଇଁ। ଦେଖୁଛନ୍ତି ନା କି କଲର୍ ଦେଖନ୍ତୁ, ଜବରଦସ୍ତ ହେଉଛି ପୁରା। ଏଇଟା ପୁରା ଝାକାସିଆ ଭଳିଆ ହେଲାଣି। ଆହୁରି ବେଟର୍ ଇମ୍ପ୍ରୁଭମେଣ୍ଟ ହେଉଛି ଆସ୍ତେ ଆସ୍ତେ। ଆଉ ୟା ପରେ ଏଇଟା ହିଁ ସବୁବେଳେ ରେଗୁଲାର ହେବ। ନାନ୍ ସାଙ୍ଗେ ସାଙ୍ଗେ ହେଉଛି, ଟେନସନ୍ ନାହିଁ। ଦେଖୁଛ ନା ନାହିଁ, ବହୁତ ବଢ଼ିଆ ସେ ବି ହେଉଛି। ଏଇଟା ରେଡ଼ି, ମୁଁ କାଟି ଦେଉଛି। କାଟିଲା ପରେ ଟିକେ ବଟର୍ ମିଶେଇବି ସେଥିରେ, ବାସ୍, ତାପରେ ତ ଖାଇବା ରେଡ଼ି। ଆଉ ତ ସେ ପିଲା ସବୁ ଆସିଥିଲେ, ମୁଁ ତାଙ୍କୁ କହିଲା ଆସ ଟିକେ ଖାଇବା। କହିଲା ନାଇଁ ନାଇଁ, ତମେ ଖାଅ, ଆମେ ଘରେ ଯାଇ ଖାଇବୁ। ଭଲ ପିଲା ଗୁଡ଼ା ଭାରି। ତେବେ ଟାଇମ୍ ହେଲା ଖାଇବାର, ଖାଉଛି ଦେଖିବା, ବାଢ଼ି ଦେଉଛି ଫାଷ୍ଟ, ତାପରେ ଖାଇବା। ଆଉ ଆଜି ଲାଗିଲାଣି ଯେତିକି ତରକାରୀ ହେଇଛି, ତ ଆଜି ଯିବ ଇତୁ ପାଇଁ, ଘରକୁ ଯିବ କିଛି। ଦେଖୁଛନ୍ତି ତ, ଏତିକି କାଟିଛି ବାସ୍, ଦରକାର ପଡ଼ିଲା ଗୋଟେ ଖାଇବା। ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଚିନି ପକାଇଥିଲେ ମିଠା ଲାଗୁଛି, ବଟର୍ ସ୍ମେଲ୍ ଆସୁଛି, ମସଲା ବି ଅଛି, କିନ୍ତୁ ବଟର୍ ମସଲା ଭଳିଆ ଟିକେ ବି ଲାଗୁନି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ନାନ୍ଟା କରିଥିଲେ, ଏଇଟା ନାନ୍ ତ ଲାଷ୍ଟକୁ ତା ନାନ୍ ହେଇଗଲା, ସେଇଟା ବି ବହୁତ ବଢ଼ିଆ ଅଛି, ଜବରଦସ୍ତ ଟେଷ୍ଟ ଅଛି। ଏତେ ବି ଭଲ କହିବିନି, କିନ୍ତୁ ଟେଷ୍ଟ ଖରାପ ବି ନାହିଁ। ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ନାନ୍ ବହୁତ ନରମ ହେଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଅଛି କିନ୍ତୁ ବହୁତ ବଢ଼ିଆ ଅଛି। ଯେମିତି କହୁଥିଲି, ଟିକେ ଅଧିକ ପାଣି ଦେଇ ଦେଇଥିଲି, ସେଇଟା ଗୋଟେ ଟିକେ ଗ୍ରେଭି ରହିଯାଇଛି ଅଧିକ। ଏଇଟା ଆଜି ଘରକୁ ଯିବ, ଫାର୍ଷ୍ଟ ଟାଇମ୍ କ୍ୟାମ୍ପରୁ ପ୍ୟାକ୍ ହେଇକି ଘରକୁ ଯିବ। ଯେମିତି ରେଷ୍ଟୁରାଣ୍ଟରୁ ପ୍ୟାକ୍, କ୍ୟାମ୍ପରୁ ପ୍ୟାକ୍ ହେବ। ଆଜିର ଏଇଟା ଗୋଟେ ସର୍ଟ ଡେ କ୍ୟାମ୍ପିଂଟେ ଥିଲା। ରୋଷେଇ ଛଡ଼ା ଆଉ ସବୁ ଜିନିଷ ମୋତେ ଭଲ ଲାଗିଲା। ରୋଷେଇ ଟିକେ ଡିସଆପଏଣ୍ଟେଡ଼ ହେଇଗଲି ସେଇ ଜିନିଷରେ, ନହେଲେ ଆଉ ସବୁ ଜିନିଷ ବହୁତ ହି ବଢ଼ିଆ ଲାଗିଲା। ଏଠି ଟୋପ ଟୋପ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା। ଯାହା ଡର ଥିଲା, ଝିପ୍ ଝିପ୍ ପକାଇବା ଷ୍ଟାର୍ଟ ହେଇଗଲାଣି। ଏଠୁ ମୁଁ ବାହାରିଲି, କାହିଁକିନା ମୁଁ ବ୍ୟାଗ୍ର କଭରଟା ଆଣିନି। ତ ମୁଁ ଯେତେ ସମ୍ଭବ ଏଠୁ ବାହାରି ଯିବା ପାଇଁ ଚେଷ୍ଟା କରୁଛି। ଏଠୁ ଭଦ୍ରକ ବେଶୀ ବାଟ ନୁହଁ, ସେଇ ପାଖାପାଖି 10 କିଲୋମିଟର ଭିତରେ ହିଁ ହେବ। ମୁଁ ଫାଇନାଲ୍ ଆସିକି ପହଞ୍ଚିଲି। ରାସ୍ତାରେ ଟିକେ ବର୍ଷା ଝିପ୍ ଝିପ୍ ହେଉଥିଲା, ଓଦା ହେଇକି ପଳେଇ ଆସିଲି। ଏବେ ମୁଁ ପହଞ୍ଚିକି ଫାଷ୍ଟ କଲି ତୁ ଗ୍ରାଇଣ୍ଡର କାର୍ଡ଼, ମୁଁ ମିକ୍ସ କରେ, ତାପରେ ଦେଖିବା କେମିତି କଲର୍ ଆସୁଛି। ଦେଖୁଛନ୍ତି ତ, ଯେଉଁ ନେଇକି ଆସିନଥିଲି, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି, ପରଫେକ୍ଟ ବଟର ମସଲା କଲର୍ ପୁରା। ଗ୍ରାଇଣ୍ଡିଙ୍ଗ ହିଁ ଦରକାର ମିକ୍ସରେ। ଦେଖନ୍ତୁ, ଯେଉଁ ପନିର ଥିଲା ତାକୁ କାଟି ଦେଇଛି, କାଢ଼ିକି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ପରଫେକ୍ଟଲି ହେଇଛି ପୁରା। ଏଠୁ କନକ୍ଲୁଜନ୍ ବାହାରିଲା, ମୋତେ ଗୋଟେ ମିକ୍ସି କିଣିବା ପାଇଁ ପଡ଼ିବ, ହ୍ୟାଣ୍ଡ ମିକ୍ସି। ସେଇଟା ନହେଲେ କେବେ ବି ବଟର ମସଲା ପ୍ରପରଲି ହେଇପାରିବ ନାହିଁ। ଆଜି ତୁ ଭାଗ୍ୟରେ ଥିଲା, ଆଉ ମୁଁ ଖାଇଲି, ଏତେ ଖାସ୍ ଖାଇଲିନି। ତ ଏଇଟା ଆସିଲା ମୋର ଆଇକନିକ୍ ପନିର ଯେଉଁ ହେଇଥିଲା ସେଠି। ସତ କହିବୁ ଆଁ? ମୁଁ କିଣା ମସଲାରେ ବନେଇଛି।
ସେ ଏତେ କଥା ନାହିଁ।
ଲାଗୁଛି କେମିତି କହ?
କିଣା।
ଲାଗୁଛି କେମିତି କହ?
ଚଳିବ।
ଚଳିବ। ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମ୍ପରୁ ବ୍ଲଗ୍ ଷ୍ଟାର୍ଟ ହେଇକି ଘର ପର୍ଯ୍ୟନ୍ତ ପଳେଇ ଆସିଲା। ତ ଠିକ୍ ଅଛି, ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.